Morning friends, welcome to my channel. ଆଜିର ଏହି ଭିଡ଼ିଓରେ ଜଣେ ସଫଳ ମାର୍କେଟିଂ ସେଲ୍ସମ୍ୟାନ୍ ଉପରେ ମୁଁ ମୋର ଏହି ଭିଡ଼ିଓରେ ଆଲୋଚନା କରିଛି। ତ ପ୍ରଥମେ ଆମେ ଜାଣି ରଖିବା ଉଚିତ, ଆମେ ନିଜେ ସୁସ୍ଥ ରହିବା ସହିତ ପରିବାର ପରିବେଶକୁ ସୁସ୍ଥ ରଖିବା ସହିତ ପ୍ରଚୁର ପରିମାଣର ଟଙ୍କା ରୋଜଗାର କରିବା ସହିତ ଭଲ ଖାଦ୍ୟ ଖାଇବା, ନୂଆ ନୂଆ ସ୍ଥାନ ବୁଲିବା, ନିଜର ସ୍ୱପ୍ନ ପୂରଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱପ୍ନ ଦେଖାଇବା, ସ୍ୱପ୍ନ ପୂରଣ କରିବା, ଏହା ହେଉଛି ଭେଷ୍ଟିଜ୍ ମାର୍କେଟିଂ ସେଲ୍ସମ୍ୟାନ୍ର ଗୋଟିଏ ମୁଖ୍ୟ ଦକ୍ଷତା ଅଟେ। ଯଦି ନିଜେ ଖାଇବା, ପାଇବା, ରୋଜଗାର କରିବା, ଅନ୍ୟମାନଙ୍କୁ ଦେଇପାରିବ, ତ ଆମକୁ କିଏ ନା କିଏ ଏସବୁ ସୁବିଧା ସୁଯୋଗ ନିଶ୍ଚୟ ଦେଇପାରିବ। So let's go start Vestige marketing salesman. ଜଣେ ସଫଳ ମାର୍କେଟିଂ ସେଲ୍ସମ୍ୟାନ୍ ହେବାକୁ ହେଲେ ପ୍ରଥମେ ଏହି ତିନୋଟି ପଏଣ୍ଟକୁ ଧ୍ୟାନ ସେ ବୁଝନ୍ତୁ। ଏକରେ, ପାଣି ପିଉନଥିବା ଘୋଡ଼ାକୁ କିପରି ପାଣି ପିଆଯାଇପାରିବ? ଦୁଇରେ, ଜଣେ କଥାକୁହା ମାଛ ବେପାରୀ କଥା କହି ପଚା ମାଛକୁ ମଧ୍ୟ ଉଚ୍ଚ ଦରରେ ବିକ୍ରି କରିପାରେ। ଦୁଇରେ, ଜଣେ ଅନ୍ୟ ଜଣକୁ ଖୁଆଇ ପାରିଲେ ସେ ମଧ୍ୟ ତୁମକୁ ଖୁଆଇ ପାରିବ। ତ ଏଠାରେ ସଲ୍ୟୁସନ୍ ଏପରି ଅଟେ, ଗୋଟେ ଘୋଡ଼ା ଯଦି ପାଣି ପିଉ ନଥାଏ, ତ ସେଠାରେ ତୁମେ ତାକୁ ପ୍ରଥମେ କିଛି ଲୁଣ ଖାଇବାକୁ ଦିଅ। ଦେଖିବ, ସେ ଘୋଡ଼ାଟି ଆପେ ଆପେ ପାଣି ପାଖକୁ ଚାଲି ଆସିବ। ସଲ୍ୟୁସନ୍ 2, ଭଲ କଥା କହିପାରୁଥିବା ଲୋକଟି ଖୁବ୍ କମ୍ ସମୟ ମଧ୍ୟରେ ସଫଳତାର ପାହାଚ ଚଢ଼ିବା ଆରମ୍ଭ କରିଥାଏ। ସଲ୍ୟୁସନ୍ 3, ଯଦି ଦୁଇ ଜଣ ହାତରେ ଦୁଇଟା ଲମ୍ବା ଚାମଚ ବାନ୍ଧି ଦିଆଯାଏ ଏବଂ ସେମାନଙ୍କ ସାମ୍ନାରେ କିଛି ଖାଦ୍ୟ ରଖି ଦିଆଯାଏ, ସେମାନଙ୍କୁ ଖାଇବାକୁ କୁହାଯାଏ, ତ ସେମାନେ କେବେ ହେଲେ ଜଣେ ଜଣେ ଖାଇପାରିବେ ନାହିଁ। ତ ଯଦି ସେଠାରେ ଜଣେ ଅନ୍ୟ ଜଣକୁ ଖୁଆଇ ଦିଏ, ସେ ଦୁଇ ଜଣ ବ୍ୟକ୍ତି ଆରାମସେ ଖାଇପାରିବେ। ତ ଯଦି ଏଠାରେ ଭେଷ୍ଟିଜ୍ର କଥା କୁହାଯାଏ, ଭେଷ୍ଟିଜ୍ର ପ୍ରଡ଼କ୍ଟ ଗୁଡ଼ିକ ଏତେ ହାଇ କ୍ୱାଲିଟିର ଅଟେ ଯେ ଏହାକୁ ଯଦି କେହି ଏହାର ପ୍ରଡ଼କ୍ଟ ଗୁଡ଼ିକୁ ଥରେ ବ୍ୟବହାର କରୁଛି, ତ ସେ ପୁନର୍ବାର ବ୍ୟବହାର ନିମନ୍ତେ କହୁଛି। ଚାଲନ୍ତୁ ଜାଣିବା how to convince consumer. Step 1, ପ୍ରଥମେ ଆପଣ ଯେଉଁ କନଜ୍ୟୁମରକୁ କନଭିନ୍ସ କରୁଛନ୍ତି, ତ ପ୍ରଥମରେ ନିଜ ବିଷୟରେ ଓ ଭେଷ୍ଟିଜ୍ ବିଷୟରେ କୌଣସି ବି ତଥ୍ୟ ନ ଦେଇ କନଜ୍ୟୁମର ବିଷୟରେ ଜାଣନ୍ତୁ। ଷ୍ଟେପ୍ 2, ଏହାପରେ ତାଙ୍କୁ କିଛି ଭେଷ୍ଟିଜ୍ର ପ୍ରଡ଼କ୍ଟ ଅଫର୍, ଫ୍ରିରେ କିମ୍ବା ଲୋ ପ୍ରାଇସ୍ରେ ଗିଫ୍ଟ କରିପାରିବେ। ଷ୍ଟେପ୍ 3, ଏହାପରେ ଏକ ସପ୍ତାହ ସମୟ ଦିଅନ୍ତୁ। ତ ଏହାପରେ ପୁଣି ଥରେ ଭେଟ କରନ୍ତୁ। ଦେଇଥିବା ପ୍ରଡ଼କ୍ଟର କ୍ୱାଲିଟି ଏବଂ କ୍ୱାଣ୍ଟିଟି ବିଷୟରେ ପଚାରି ବୁଝନ୍ତୁ। ଷ୍ଟେପ୍ 4, ଯଦି କନଜ୍ୟୁମର ଆନ୍ସର ୟେସ୍ ଆସେ, ତ ଜାଣିବେ you are a success. ତ ଯଦି ଆନ୍ସର ନେଗେଟିଭ୍ ଆସେ, ତ ଆପଣଙ୍କୁ ପୁଣି ଟ୍ରାଏ କରିବାକୁ ହେବ। ଷ୍ଟେପ୍ 5, ଆପଣଙ୍କର ପ୍ଲାନ୍ ଚେଞ୍ଜ କରିବେ, କନଜ୍ୟୁମରର ଚିନ୍ତାଧାରା ଉପରେ ଫୋକସ୍ କରିବେ, ତ ସେ କ'ଣ ଚାହିଁବ। ଷ୍ଟେପ୍ 6, ଆପଣ ବାରମ୍ବାର ନୂଆ କନଜ୍ୟୁମରକୁ ଭେଟନ୍ତୁ ଏବଂ ଯାହା ଜାଣିଛନ୍ତି କହିଚାଲନ୍ତୁ।
ଦେଖିବେ, ଆପଣ ନିଶ୍ଚିନ୍ତ ସକ୍ସେସଫୁଲ୍ ହୋଇପାରିବେ। ଏହି ଭିଡ଼ିଓଟି ମୋର କେମିତି ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।